ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ। ଚେନ୍ନାଇରେ ଜିମ୍ବାୱେକୁ ହରାଇଲା ଭାରତ। ଟି-20ରେ ସର୍ବାଧିକ ସ୍କୋର ସହିତ ଜିମ୍ବାୱେ ଆଗରେ ୨୫୭ ରନର ବିଶାଳ ଟାର୍ଗେଟ୍ ରଖିଲା ଭାରତ। ୭୨ ରନରେ ଜିମ୍ବାୱେକୁ ହରାଇଲା ଟିମ୍ ଇଣ୍ଡିଆ। ୨୫୭ ଟାର୍ଗେଟକୁ ପିଛା କରି ଜିମ୍ବାୱେ ୬ ୱିକେଟରେ ୧୪୮ ରନ୍ କରିଥିଲା ଏବଂ ବେନେଟଙ୍କ ୯୭ ରନ୍ ସତ୍ତ୍ୱେ ହାରିଲା ଜିମ୍ବାୱେ। ସର୍ବାଧିକ ୩ ୱିକେଟ୍ ହାତେଇଲେ ଅର୍ଶଦୀପ। ଗତକାଲି ଟସ୍ ଜିତିବା ପରେ ଭାରତକୁ ବ୍ୟାଟିଂ ଦିଆଯାଇଥିଲା ଏବଂ ବୋଲିଂ କରିଥିଲା ଜିମ୍ବାୱେ। ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଜିମ୍ବାୱେ ଏବଂ ନିଜ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଥିଲା ଭାରତ। ତା ସହ ବୋଲିଂରେ ମଧ୍ୟ ଜିମ୍ବାୱେକୁ ଧୋଇଛି ଭାରତ। ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ କାଲି ଚେନ୍ନାଇରେ ଦେଖିବାକୁ ମିଳିଛି। ଜିମ୍ବାୱେକୁ ହରାଇ ଭାରତର ସାନଦାର ଜିତ୍ ଦେଖିବାକୁ ମିଳିଛି। ଟି-20ରେ ସର୍ବାଧିକ ସ୍କୋର ସହିତ ଜିମ୍ବାୱେ ଆଗରେ ୨୫୭ ରନର ବିଶାଳ ଟାର୍ଗେଟ୍ ରଖିଥିଲା ଭାରତ ଏବଂ ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରଦର୍ଶନ ଦେଖାଇ ଜିମ୍ବାୱେକୁ ହରାଇଛି।